ଡ୍ୟୁଟି ସାଙ୍ଗେ ସାଙ୍ଗେ ଆସିଲି, 5ଟା ହେଇଛି ସମୟ, କିନ୍ତୁ ଏଥିରେ ବାବୁ ଶୋଇକି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି। ଏଇ କ'ଣ କେନେ କେନେ ଏ ତମ ଲାଗି ହଚ, ତମ ଲାଗି ହଚ, ତମ ଲାଗି ହଛ, ତମ ଲାଗି ହଛ। ସମସ୍ତେ ହଇରାଣ କରୁଛି, କାହାକୁ ଶୋଇ ଦେଉନି, କାହାକୁ ଶୋଇ ଦେଉନି। ଆଜି ଗୋଟେ ବଢ଼ିଆ ବିଷୟରେ କହିବି, ଯାହା ହେଲା ପ୍ରତିଲିପି। ପ୍ରତିଲିପି ଏମିତି ଗୋଟେ ଆପ୍ ଯେଉଁଥିରେ କି ଆପଣ ବିଭିନ୍ନ ପ୍ରକାର ସ୍କ୍ରିପ୍ଟ, ପୋଏମ୍ ଏବଂ ଭଲ ଭଲ ଷ୍ଟୋରି ଯଦି ଜାଣିଛନ୍ତି, ଏଥିରେ ଲେଖିପାରିବେ ଏବଂ ଅନ୍ୟମାନଙ୍କ ଷ୍ଟୋରି ମଧ୍ୟ ଆପଣ ପଢ଼ିପାରିବେ। ନିଜ ଷ୍ଟୋରିକୁ ଆପଣ ଏଥିରେ ସେୟାର କରିପାରିବେ ଏବଂ ଅନ୍ୟମାନଙ୍କ ଷ୍ଟୋରି ମଧ୍ୟ ଏଥିରେ ପଢ଼ିପାରିବେ। ପ୍ରତିଲିପି ଏମିତି ଗୋଟେ ଆପ୍ ଯେଉଁଟାକି ଆମର 3 କୋଟିରୁ ଅଧିକ ଲୋକ ୟୁଜ୍ କରୁଛନ୍ତି ଏବଂ 50 ଲକ୍ଷରୁ ଅଧିକ ଷ୍ଟୋରି ଏଥିରେ ଅଛି। ତ ସବୁଠାରୁ ବଡ଼ କଥା ହେଲା, ଏଥିରେ 12 ପ୍ରକାର ଲାଙ୍ଗୁଏଜରେ ଉପଲବ୍ଧ ଅଟେ। ତ ସବୁଠୁ ବଡ଼ କଥା ହେଲା, ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଏଇଟା ଅଛି। ତ ଏଥିରେ ଥ୍ରିଲର, କମେଡ଼ି, ହରର ଭଳି ସବୁ ପ୍ରକାର ଏଥିରେ ଅଛି। ମୋତେ ତ ସବୁଠୁ କମେଡ଼ି ଷ୍ଟୋରି ପଢ଼ିବାକୁ ଭଲ ଲାଗେ। ତ ଆପଣଙ୍କୁ କେମିତି ଷ୍ଟୋରି ପଢ଼ିବାକୁ ଭଲ ଲାଗେ, ନିଜ କମେଣ୍ଟ ବକ୍ସରେ ଲେଖି ପଠାଇବେ। ଆଉ ଏହା ୟୁଜ୍ କରିବା ସମ୍ପୂର୍ଣ୍ଣ ଭାବେ ଫ୍ରି ଅଟେ। ଷ୍ଟୋରି କେବଳ ବହିରେ ନୁହେଁ, ନିଜ ପକେଟରେ ମଧ୍ୟ ରହିବ। ତେବେ ଲେଟ୍ କାହିଁକି କଲେ, ଯଦି ଯାଆନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯଦି ଡାଉନଲୋଡ଼ କରନ୍ତୁ ଏବଂ ଷ୍ଟୋରି ପଢ଼ନ୍ତୁ। ତ ଖାଇନ କି? ହଁ, ଖାଇନ? ଆଉ ନ ଖାଇଲା ମୁହଁଟା କ'ଣ ଶୁଖିଯାଇଛି?
ଖାଇଛୁ ନା, ଖାଇଲେ।
କ'ଣ ଖାଇଛ?
ଭାତ, ଡାଲି, ମଟର ତରକାରୀ।
କ'ଣ?
ବାଇଗଣ ଭଜା।
କ'ଣ ଇଆଡ଼େ ଅନେଇ କହୁନ।
କଣ?
ଭାତ, ଡାଲି, କ'ଣ?
ମଟର ତରକାରୀ।
ମଶା ଦେବୁ ଲଗାଉଛୁ?
ମଶା ଖାଇଯାଉଛି।
ମଶା। ରିସିନି, କ'ଣ ଭାତ, ଡାଲି?
ମଟର ତରକାରୀ, କଣ୍ଟି ଗୁଣ୍ଡି, ବାଇଗଣ ଆଳୁ ଭଜା।
ଆଉ ଅବଢ଼ା?
ବଡ଼ା ଖାଇନି, ରାତିରେ ଖାଇଦେବି।
ଏଇ କ'ଣ ନେଇଛି?
ବାବା ବନାରେ।
ପ୍ରବଳ ମଶା ନା?
ଏ ବାହାରେ ନ ଲଗେଇଲେ ସବୁ ଘରକୁ ପଶି ଯାଉଛନ୍ତି।
ଆସିଲା ମୋବାଇଲଟା ବାଟରେ ପଡ଼ିଲା, ମୋବାଇଲଟା ତିନି ଫାଳ ଏକାଥରେ।
କେମିତି ପଇଲା?
ସେ ପକେଟୁ ଗଳି ପଡ଼ିଲା ଜ୍ୟାକେଟ୍ ଭିତରୁ। ଆଉ
ଜ୍ୟାକେଟ କଣ ଛୋଟିଆ?
ଲକି କହୁଥିଲା ନା ମୋବାଇଲଟା ପଡ଼ିକି ଭାଙ୍ଗିଯାଉ, ଭାଙ୍ଗିଯାଉ, ସତ ତ ଭାଙ୍ଗିଗଲା। କ'ଣ କହୁଛ? ଏଇ ରିଷି, ଟିକେ ଟାଟା କରିଦେ, ହାଏ କରିଦେ ସମସ୍ତଙ୍କୁ, ହାଏ କହିଦେ ରିଷି।
ଦେଖୁଛି କି କାମ ହଉଛି।
ହାଏ କହିଦେ। ଦାନ୍ତ ଦେଖି, ଅଙ୍କଲ ଆଣ୍ଟି ଦାନ୍ତ ଦେଖେଇଦେଲୁ, ଦାନ୍ତ ଦେଖେଇ, ଦାନ୍ତ ଦେଖେଇଦେ ସମସ୍ତଙ୍କୁ।
ନାଇଁ, ସେ ଦେଖିବେ, ସେ ଲାଜ କରୁଛି।
ନାଇଁ, ବୋଉ ସିଆଡ଼େ କ'ଣ କାମ କରୁଛି।
ନେ ନେ, କି ଖୁସି, ନେ।
ଏ।
ସରି ଯାଉଛି।
ଶୋଇବାର ଉଦ୍ଦେଶ୍ୟ ନଥିଲା। ମୁଁ ଭାବିଲି ମଶା କାମୁଡିଲା, ମଶା କାମୁଡୁନି।
ଆରେ ମୁଁ ଅନେଇଲା ବେଳକୁ ଶୋଇଛି।
ମନୁ ମନ ଉଠୁଛି।
କ'ଣ?
ସେ ଦିଗ।
ପିଜୁଳି କିଏ ଖାଇବ ସାଙ୍ଗମାନେ? ଆମ ବାଡ଼ି ପିଜୁଳି, ବାଡ଼ି ପିଜୁଳି, ବାଡ଼ି ଓହୋ, କଟା ହେଇଯାଇଛି।
ମିଟୁ ନେଇଯାଉଥିଲା ନା?
ହଁ।
ବାହାରୁ ଛୁଆ ଗୁରାକ ଆସିକି ନେଇଯାଉଥିବେ।
ଉଁ ହୁଁ। ଏଇ ଖାଇବୁ ପିଜୁଳି? ଏଥିରେ ହବନି।
ସ୍କ୍ରିପ୍ଟ, ପୋଏମ୍, ଷ୍ଟୋରି, ସରି, ଏଇଟା ଗୋଟେ ଛାଡ଼ିଛ କି?
ହଁ।
ହଁ, ପୋଏମ୍ ଭଲ ଭଲ ଷ୍ଟୋରି ଯଦି ଜାଣିଛନ୍ତି, ଏଥିରେ ଲେଖିପାରିବେ।
କଣ? ଏ ପଳା ପଳା ପଳା, ବୁଲି ପଳା। ଏଇ ପଳେଇ ବୁଲି ଯିବୁରି। ଏ ଖାଲି ବାହାରେ ବୁଲିବ, ଖାଲି ବାହାରେ ବୁଲିବ, ଦୁଷ୍ଟ। ରହ ଦଉଛି ରହ। ଖାଲି ବାହାରେ ବୁଲିବ। ହଁ, ଜାରି ଜାରି। କାହା ପାଇଁ? ଏପି।
ବୁଲା ପାଇଁ।
ଏପି ମୁଁ ଖାଇବିନି। ଏ କଣ କରୁଛ?
ସନ୍ଧ୍ୟା ଦଉଛି।
ହଁ।
ସନ୍ଧ୍ୟା ଦଉଛି।
ସନ୍ଧ୍ୟା ଦଉଛ ମାନେ କ'ଣ ଧୂପ ଦଉଛ ଟି? ସନ୍ଧ୍ୟା ନ ଦେଇକି ସକାଳ ଦଉନ। ହଁ।
କଣ ସକାଳେ ପୂଜା କରୁଛି।
ଏଇଟା ଅନେଇଲ, କ'ଣ କହୁଛ? କ'ଣ ଗାଧେଇ ହେଇଛି ନା କ'ଣ?
କହିବି? ମୁହଁ ଧୋଇଛି।
ହଉ, ଶୋଇକିନି ଉଠିଲ ବୋଧେ? ହଁ, ଚାଲୁ ସଂସ୍ଥା ଚାଲୁ। ସେ ଧୂପ ଦଉଛି, ତୁ ଏଠି ମ୍ୟାଗି କରୁଛୁ।
ଏ ଗୁଲୁ ଖାଇବ ତ।
ଓହୋ, ହଉ। ହୁଁ, ଦୁଷ୍ଟ।
କ'ଣ ବସିକି ଗଣୁଛୁ? କ'ଣ କରୁଛୁ?
ଶୋଉନି ବା।
ହୁଁ।
ଶୋଉନି, ଝୁଲି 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 କେତେବେଳେ ଝୁଲିଣି।
ତ ସାଙ୍ଗମାନେ, ଇଏ ଏତେ ଦୁଷ୍ଟ ହେଉଛି ଯେ ମାନେ କହିବା କଥା ନାହିଁ। ମୁଁ ବି ପିଲାଦିନେ ଏମିତି ଦୁଷ୍ଟ ହେଉନଥିଲି।
ତମେ ଦେଖୁଥିଲ।
ଲକି ଲକି ଯଦି ହେଉଥିବ ଦୁଷ୍ଟ, ଯଦି ହେଉଥିବ ହେଉଥିବ, ଆମେ କିନ୍ତୁ ଏ ପିଲାଦିନେ ଏମିତି ଦୁଷ୍ଟ ହେଇନଥିଲୁ।
ତମେ ଦେଖୁଥିଲ ତମ ପିଲାଦିନେ।
ସନ୍ଧ୍ୟାବେଳେ ଶୋଇବ, ଠିକ୍ 10ଟା 11ଟାରେ ଉଠିବ ଯେ ଆଉ ରାତି ସାରା ଶୋଇବନି। ମୋ ଡ୍ୟୁଟିଟା ବଢ଼େଇଦେବ ଆଉ। ମାନେ ଇଆଡ଼େ ମୋବାଇଲ ଦେଖା ଚାଲିଛି, ଇଆଡ଼ୁ ପୁଅକୁ ବି ଶୁଆଉଛ।
ତମ ଡ୍ୟୁଟି।
ଡବଲ ଡବଲ କାମ କରୁଛ ଆଉ।
ତମ ଡ୍ୟୁଟି।
ଆଉ କ'ଣ ରାତି ଅନିଦ୍ରା ହେଇଯିବ ଜଗୁଛି ପୁଅକୁ ନା ତମେ ଜଗୁଛ?
ହୁଁ।
କିଏ ଜଗୁଛି?
ମୁଁ।
ତମେ? ତମ ନାଁ ଟିକେ କ'ଣ କହିଲ? ତମ ନାଁ ଟିକେ କ'ଣ କହିଲ?
ରାକେଶ କୁମାର ୱାଇଫ।
ହୁଁ, ନାଁ ଧରିଦେଲ ସ୍ୱାମୀ, ନାଁ ଧରିଦେଲ ସ୍ୱାମୀ, ନାଁ ଧରିଦେଲ। କ'ଣ କଲ ତମେ? ହଉ।
କଣଟା କଲି?
ହଉ, ପୁଅକୁ ଭଲ ଭଲ ଶୁଆଇ ଦିଅ।
ହୁଁ।
ଶୁଆ ଶୁଆ ତାକୁ।
ଖାଲି ବାରମ୍ବାର ଉଠୁଛି।
ହୁଁ, ଦେ ଶୁଆ। କ'ଣ କହିବ ସାଙ୍ଗେ ସାଙ୍ଗେ? କ'ଣ କହିବ? ହୁଁ।
ନା।
କ'ଣ କହିବ?
ଆଉ କଣ?
ହୁଁ।
ଆଉ କଣ? ତମେ ବହୁତ ଚେଞ୍ଜ ହେଇଯାଇଛ।
ଚେଞ୍ଜ ହେଇଛି ଟିକେ, ଇଲେକ୍ସନ ଟାଇମ୍ ଟିକେ ଅଛି ତ, ଟିକେ ଚେଞ୍ଜ ହେଇଯାଇଛି ଆଉ। ଆଉ କ'ଣ କୁହ?
ଆଉ କଣ?
ମୁଁ କ'ଣ ଏତେ ଖରାପ?
ଖରାପ ନୁହଁ, ଭଲ। ଲଭ୍ you ସାଙ୍ଗମାନେ କହିଲେ, ଲଭ୍ you so much.
ହୁଁ। ହୁଁ।
ଭଲ ପାଇବା ଟିକେ ଅଧିକ ଅଧିକ ଦିଅନ୍ତୁ।
ହୁଁ।
ଏମିତି ଆମେ ଆଗେଇ ଚାଲୁ।
ହୁଁ, ହଉ, ପୁଅକୁ ଭଲ ହେଲେ ଶୁଆଇ ଦିଅ।
ହଁ।
ଚାଲିଲି। ପ୍ରତିଲିପି ଆପ୍ର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଚେକ୍ କରନ୍ତୁ।